ହାଏ, ମୁଁ ଗୁଡ଼ୁ ଗଡ଼ବଡ଼। ସମସ୍ତଙ୍କୁ ପାଦରୁ ତଳି ପାଦ ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ମୋ ନାଁ ଗୁଡ଼ୁ ଗଡ଼ବଡ଼। ଆପଣଙ୍କୁ ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର ଆଜ୍ଞା। ଜଗତର ନାଥ ଜଗନ୍ନାଥଙ୍କ ପାଦରେ ଶତକୋଟି ପ୍ରଣାମ ଆଜ୍ଞା। ମୁଁ ଅଧମ ଗଡ଼ୁ ଗଡ଼ବଡ଼, ଯଦି କିଛି ସ୍ଲିପ୍ କରିଯାଏ ଆଜ୍ଞା, କିଛି ଦେହକୁ ନେବେନି। ଦେଶର ସଂସ୍କୃତିରେ ସାଦିର କୋଟା ଆଜ୍ଞା ପୁରା ହେଇପାରେ ନା। ସାତ ଜନ୍ମ ପାଇଁ ସାଦିର କୋଟା ହେଇଯାଏ। ବିଦେଶରେ ଆଜ୍ଞା ଆଇଲେ, ପାଣି ଛିଞ୍ଚି ଦେଲେ, ଟିକେ ଗଲେ, ମହମବତୀ ଜଳେଇ ଦେଲେ ଆଜ୍ଞା, ବାହାଘର ହେଇଗଲା। ଆମର ଆଜ୍ଞା ଏଠି ବନ୍ଧୁବାନ୍ଧବ ଆସିବେ, ଖାଇବେ, ହାତଗଣ୍ଠି ପଡ଼ିବ, ଦୁନିଆ ପ୍ରକାର ତରିକା ହେଲେ ଯାଇ ବାହାଘରଟା ହେବ। ଆଗ ଗୋଟେ ମିଡ଼ିଏଟର୍ ଆସିବ, ଗୋଟେ ଫଟୋ ଦେଖେଇବ, ଫଟୋ ଦେଖି ଚଏସ୍ ହେବ। ଚଏସ୍ ହେଲା ପରେ ଝିଅ ହେବେ, ତାପରେ ଝିଅ ଘରେ ଆସିବେ, ପୁଅ ଘରେ ଆସିବେ, ଦେଖା ଚାହାଁ ହେବ, କଥାବାର୍ତ୍ତା ହେବ, ଯୌତୁକ ହେବ, ମାନେ ଯୌତୁକ କଥାବାର୍ତ୍ତାଠୁ ଆରମ୍ଭ କରି ସବୁ ଜିନିଷ ଛିଡ଼ିବ। ତାପରେ ଆଜ୍ଞା ନିର୍ବନ୍ଧ, ନିର୍ବନ୍ଧରେ ପୁଣି ସରିବ। ତାପରେ ଆଜ୍ଞା ବାହାଘର, ବାହାଘର ହାତ ଗଣ୍ଠି ଦୁନିଆ ପ୍ରକାର ସରିଲା ପରେ ଆମର ସାଦିର କୋଟା ପୁରା ହେଇପାରେ। ସାତ ଜନ୍ମଦିନ, ସାତ ଜନ୍ମ ଯାଇ ବି ସାଦିର କୋଟା ଆଜ୍ଞା ପୁରା ହେଇପାରେ ନା ଆମ ସଂସ୍କୃତିରେ। ବାହାର ଦେଶରେ ଆସିଲେ ଆଜି ବାହାଘର, କାଲି ଶେଷ, କାଲି ପୁଣି କରି ଚାକ ଚାଲିଲେ। କିନ୍ତୁ ଆମର ସାତ ଜନ୍ମ ପାଇଁ ଆଜ୍ଞା ବାହାଘର ମାନେ ଚାଏ ଆଜ୍ଞା, ଆମ ସାଦିର କୋଟା ପୁରା ହେଇପାରେନି। ସବୁବେଳେ ମୋ ସ୍ତ୍ରୀ କୁହେ, ଆଜ୍ଞା ତୁମକୁ ବାହା ହେଇ ମୋ ଜୀବନଟା ମାଟି ହେଇଗଲା, ତୁମ ପାଖରେ ମୁଁ ରୁହନ୍ତିନି, ଖାଲି ମୋ ଛୁଆଟା ପାଇଁ ମୁଁ ଅଛି। ଆଜି ଯାଏ ଆଜ୍ଞା ଛୁଆଟା ବାହା ହେଇକି ତାର ପିଲା ଛୁଆ ହେଇଗଲାଣି। ମୁଁ ଏବେ କହିଲି, ଆଉ ତୁମେ ଅଛ କ'ଣ ପାଇଁ? ଆଉ ତ ଛୁଆ ତ ବାହା ହେଇଛନ୍ତି, ନାତି ନାତୁଣୀ ହେଲାଣି ନା, କ'ଣ ପାଇଁ ଅଛି? ନାତି ନାତୁଣୀଙ୍କ ପାଇଁ ଅଛି, ତାଙ୍କ ବାହାଘର ସବୁ। ସାତ ଜନ୍ମ ପାଇଁ ଆଜ୍ଞା କୋଟା ପୁରା ହେଇପାରେ ନା। ମୁଁ ସେଇ କଥା ସେ ଆଜ୍ଞା ଚିନ୍ତା କଲି, ସାତ ଜନ୍ମ ଆମ ସଂସ୍କୃତି କେତେ ମହାନ ଆଜ୍ଞା। ସେଦିନ ଆଜ୍ଞା ଗୋଟେ ଜିନିଷ, ଆମ ସଂସ୍କୃତିରେ ନାରୀ ଶକ୍ତିଟା ବଡ଼ ଆଜ୍ଞା, ଜାଣିଛନ୍ତି? ବିଦ୍ୟା ଦରକାର, ମା ସରସ୍ୱତୀଙ୍କ ପାଖକୁ ଯାଅ। ଧନ ଦରକାର, ମହାଲକ୍ଷ୍ମୀଙ୍କ ପାଖକୁ ଯାଅ। ଶକ୍ତି ଦରକାର, ପାର୍ବତୀଙ୍କ ପାଖକୁ ଯାଅ। ଆମ ଦେବତାମାନେ ବ୍ରହ୍ମା ପଦ୍ମରେ ଉପରେ ବସି ତପସ୍ୟା କରୁଛନ୍ତି। ଆମ ବିଷ୍ଣୁ କ୍ଷୀରସାଗରରେ ସାପକୁ ବେଡ଼ସିଟ୍ କରି ଆଜ୍ଞା ଶୋଇଛନ୍ତି। ଶିବ ମହାପ୍ରଭୁ ନାରୀଙ୍କୁ ଏତେ ସମ୍ମାନ ଦିଅନ୍ତି, ଏତେ ଇଏ କରନ୍ତି ଆଜ୍ଞା, ଜାଣିଛନ୍ତି? କିଛି ବସ୍ତ୍ର ତ୍ୟାଗ କରି ସେ ବକଳ ପିନ୍ଧି ଆଜ୍ଞା କୈଳାସରେ ବସନ୍ତି। ସବୁ ଶକ୍ତି ଆଜ୍ଞା ଆମ ନାରୀମାନଙ୍କ ପାଖରେ, ପୁରୁଷଙ୍କ ପାଖରେ କିଛି ନାହିଁ। ଯେତେବେଳେ ଯାହାକୁ ଡାକ, ମହାଲକ୍ଷ୍ମୀକି ଡାକ, ଧନ ଉଜାଡ଼ି ଦେବେ। ଜ୍ଞାନ ଦରକାର, ପ୍ରଭୁ ମା ସରସ୍ୱତୀଙ୍କ ପାଖକୁ ଯାଅ। ଶକ୍ତି ଦରକାର, ମା ପାର୍ବତୀଙ୍କ ପାଖକୁ ପ୍ରାର୍ଥନା କର, ମା ଶକ୍ତି ଆସିବ। ଏଇ ଏବେ ଚାଲିଛି ମା ଶକ୍ତିଙ୍କର ପୂଜା। ଦେବୀ ଦୁର୍ଗା ଦୁର୍ଗତି ନାଶିନୀ, ସେଇ ଶକ୍ତି ପ୍ରଦାୟିନୀ ମା ଗୋ ଜଗତ ଜନନୀ। ସେ ଦୁର୍ଗା ପୂଜାରେ ମାଆଙ୍କ ପ୍ରାର୍ଥନା କର, ଏ କରୋନା ମହାମାରୀ ଆମ ଜଗତରୁ ଦୁଃଖ ଦୂର କର, ଓଡ଼ିଶାରୁ, ସାରା ବିଶ୍ୱରୁ ସେଇ ମା ଆମର ଶକ୍ତି ପ୍ରଦାନ କରୁଛନ୍ତି କରୋନା ମହାମାରୀ ବିରୁଦ୍ଧରେ ଆମକୁ ଲଢ଼ିବା ପାଇଁ। ସେ ମା କେମିତି ଆମକୁ ଏ କରୋନା ମହାମାରୀରୁ ମୁକ୍ତ କରେ, ସେ ମା ହିଁ ଚାହିଁଲେ ମୁକ୍ତ କରିପାରିବେ ଏ କରୋନା ମହାମାରୀରୁ। ଆମ ନାରୀ ଶକ୍ତି ସବୁବେଳେ ଇଏ ଜାଗ୍ରତ। ନାରୀ ଶକ୍ତି ଯୋଗୁଁ ଆମେ ଆମ ସଂସ୍କୃତି ଆଜି ଇଏ ପାଇଛୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ଆପଣଙ୍କର ଗୁରୁ।